ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟିର ସିଲାବସ୍ ବିଷୟରେ। ସିଟିର ସିଲାବସ୍ ମାନେ ସିଟି ଏଣ୍ଟ୍ରାନ୍ସର ସିଲାବସ୍ ବିଷୟରେ ଡିସ୍କସନ୍ କରିବା ନାହିଁ ଆମେ। ସିଟି ଆପଣ ଆଡ଼ମିସନ୍ କରିବେ ବର୍ତ୍ତମାନ ଏବଂ କଲେଜକୁ ଗଲେ ଯେଉଁ ପଢ଼ିବେ, ଫାର୍ଷ୍ଟ ଇୟର୍ରେ ଯେଉଁଟା ପଢ଼ିବେ ତାହାର ସିଲାବସ୍, ତା ସହିତ ସେକେଣ୍ଡ ଇୟର୍ରେ ଯେଉଁଟା ପଢ଼ିବେ ସିଟି କଲେଜରେ ତାହାର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଆମେ ବିଏଡ଼୍ର ମଧ୍ୟ ଡିସ୍କସନ୍ କରିଛି, ଆପଣ ଦେଖି ନାହିଁ ତାହେଲେ ତାହାକୁ ଦେଖିପାରିବେ ଆମ ଚ୍ୟାନେଲକୁ ଯାଇ। 2 ବର୍ଷର କୋର୍ସ ଅଟେ ସିଟି କୋର୍ସ। 2 ବର୍ଷ ପଢ଼ିବେ, ଫାର୍ଷ୍ଟ ଇୟର୍ ବର୍ଷେ ଏବଂ ସେକେଣ୍ଡ ଇୟର୍ ବର୍ଷେ, 2 ବର୍ଷ। କେଉଁ ମିଡ଼ିୟମରେ ପଢ଼ିବେ? ଓଡ଼ିଆ ମିଡ଼ିୟମରେ ଆପଣ ପଢ଼ିବେ। ଇଂଲିଶଟା ଇଂଲିଶ ମିଡ଼ିୟମ, ଉର୍ଦ୍ଦୁ, ହିନ୍ଦୀ ଏହି ସମସ୍ତ ଏ ମିଡ଼ିୟମରେ ପଢ଼ିବେ, କିନ୍ତୁ ମିଡ଼ିୟମ ରହିବ ଆପଣଙ୍କ ଓଡ଼ିଆ। ଏଥିରେ ସିଲାବସ୍ ଦିଆଯାଇଛି, ଫାଉଣ୍ଡେସନ୍ କୋର୍ସେସ୍ ରହିବ, FC courses କୁହାଯାଏ ତାହାକୁ, ବା ଏଫ୍ସିର ରହିବ 1ରୁ 5 ପର୍ଯ୍ୟନ୍ତ। FC 1 ମାନେ କ'ଣ? Contemporary issue in elementary education 100 mark ରହିବ। FC 2 understanding the learner 100 mark ରହିବ। FC 3 curriculum planning 100 mark ରହିବ। FC 4 pedagogic process in elementary education 100 mark ରହିବ। FC 5 education for holistic development 100 mark ରହିବ। ଟୋଟାଲ୍ 500 ମାର୍କ ରହିବ। ଏହା ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ମିଶାଇକି ଆପଣ ପଢ଼ିବେ ଫାଉଣ୍ଡେସନ୍ କୋର୍ସେସ୍। ତାପରେ ନେକ୍ସଟ କୋର୍ସେସ୍ ରହିବ ପେଡାଗୋଜି କୋର୍ସେସ୍, PC courses କୁହାଯାଏ ତାହାକୁ, ପେଡାଗୋଜି କୋର୍ସେସ୍। ଏଥିରେ PC 1ରେ ରହିବ content based pedagogy in Odia ବା ଉର୍ଦ୍ଦୁ, 100 ମାର୍କ ରହିବ। PC 2 content based pedagogy in English 100 mark ରହିବ। PC 3 content based pedagogy in mathematics 100 mark ରହିବ। PC 4 content based pedagogy in science 100 mark ରହିବ। PC 5 content based pedagogy in social science 100 mark ରହିବ। PC 6 content based pedagogy in Hindi, Sanskrit, ଏଥିରେ ରହିବ 50 50, 100 ମାର୍କ। ଟୋଟାଲ୍ ରହିବ 600 ମାର୍କ ଏ PC କୋର୍ସରେ ବା ପେଡାଗୋଜି କୋର୍ସେସ୍ରେ। ଏବଂ ଗ୍ରୁପ୍ ସିରେ ରହିବ ପ୍ରାକ୍ଟିକାଲ କୋର୍ସେସ୍। ପ୍ରାକ୍ଟିକାଲ କୋର୍ସେସ୍ ମାନେ କ'ଣ? ଆପଣ ସ୍କୁଲକୁ ଯାଇକି ପଢ଼ାଇବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଇବେ। PRC 1, PRC 2, PRC 3, teaching practicum, project action research, ଏଥିରେ ରହିବ 100, 100 ଏବଂ 50, ଅର୍ଥାତ୍ 250 ମାର୍କ। ଟୋଟାଲ୍ ମିଶାଇକି ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ମିଶାଇକି 1350 ମାର୍କର ଆପଣ ଏକ୍ଜାମ୍ ଦେବେ। ଏଥିରେ ଫାର୍ଷ୍ଟ ଇୟର୍ରେ ରହିବ ଆପଣଙ୍କ 650 ମାର୍କ। 650 ମାର୍କ ରହିବ ଫାର୍ଷ୍ଟ ଇୟର୍ରେ। ଫାର୍ଷ୍ଟ ଇୟର୍ରେ କ'ଣ ପଢ଼ିବେ? ଫାର୍ଷ୍ଟ ଇୟର୍ର ସିଲାବସ୍ ଅଟେ ଏଇଟା। FC 2, FC 2 ଏଥିରେ 80 ମାର୍କର ଏକ୍ଜାମ୍ ହେବ। ଆପଣ ଯେତେବେଳେ ଏକ୍ଜାମ୍ ଦେବେ, ସେହି ସମୟରେ 80 ମାର୍କର ଏକ୍ଜାମ୍ ହେବ ଏବଂ ଏହି 20 ମାର୍କ ଯେଉଁ ଲେଖା ହେଇଛି ଇଣ୍ଟରନାଲ୍, ଏହା ଆପଣଙ୍କ ଟିଚର୍ ହିଁ ଦେବେ। ତା ଆପଣଙ୍କୁ ଦେଖିକି, ଆପଣ କ'ଣ ବ୍ୟବହାର ଅଛି, ଆପଣ କେମିତି ପଢ଼ୁଛନ୍ତି, ସମସ୍ତେ ଦେଖିକି ଆପଣଙ୍କୁ ଦେବେ। 3 ଘଣ୍ଟା ଟାଇମ୍ ଦିଆଯାଇଥାଏ, 100 ମାର୍କ, 80 ମାର୍କର ଏକ୍ଜାମ୍ ହେବ, 20ଟା ଟିଚର୍ ଦେବେ। ସେମିତି FC 4 ଏଇଟା ମଧ୍ୟ ରହିବ ଫାର୍ଷ୍ଟ ଇୟର୍ରେ 80 ଏବଂ 20। ତାପରେ FC 5 ଏଇଟା ମଧ୍ୟ ରହିବ 80, 20, ଟୋଟାଲ୍ 100। ତାପରେ PC 1 ପଢ଼ିବେ ଆପଣ ଫାର୍ଷ୍ଟ ଇୟର୍ରେ 20 ଏବଂ 80। PC 4 20, 80। PC 6 A 10 ଏବଂ 40। ତାପରେ ଏହା ହେଉଛି ଫାର୍ଷ୍ଟ ଇୟର୍ର। ଏ ଯେଉଁ 80 ଲେଖା ହେଇଛି, ଏଇଟା ଏକ୍ଜାମ୍ ଦେବେ ଏବଂ ଏଇ 20ଟା କ୍ଲାସ୍ ଟିଚର୍ ଦେବେ। ଏହି ସମସ୍ତଟା ଆପଣ ଏକ୍ଜାମ୍ ଲେଖିବେ। ତାପରେ ଯେଉଁ ପ୍ରାକ୍ଟିକାଲ ଆପଣ ସ୍କୁଲକୁ ଯାଇକି ପଢ଼ାଇବେ, ଏହା ଆପଣ 45 ମିନିଟ୍ ଲେଖା ଟାଇମ୍ ଦିଆଯିବ ଆପଣଙ୍କୁ ପଢ଼ାଇବା ପାଇଁ। ଏଥିରେ 50 ମାର୍କ ରହିବ। ଏହାକୁ ଆପଣଙ୍କ ଯେଉଁ ଲେସନ୍ ପ୍ଲାନ୍ ତିଆରି କରିଥିବେ ତାହାକୁ ଦେଖିକି ବା ଆପଣ କେମିତି ପଢ଼ାଉଛନ୍ତି ତାହାକୁ ଦେଖିକି, ଏହା ମଧ୍ୟ ଆପଣଙ୍କୁ ଏକ୍ଜାମ୍ ଲେଖିବା ପାଇଁ ପଡ଼ିବ ନାହିଁ। ଏହା ଟିଚର୍ ଆପଣଙ୍କୁ ଦେବେ, କେମିତି ପଢ଼ାଉଛନ୍ତି ତାହାକୁ ଦେଖିକି। ମୋନୋଗ୍ରେଡ଼ ଟିଚିଂ ଓଡ଼ିଆ ବା ଉର୍ଦ୍ଦୁ, ସାଇନ୍ସ, ହିନ୍ଦୀ ଏହି ସମସ୍ତ ଦେବେ ଏବଂ ମଲ୍ଟିଗ୍ରେଡ଼। ଏହା ହେଉଛି ଫାର୍ଷ୍ଟ ଇୟର୍ର କେତେ 650 ମାର୍କ ପଡ଼ିବ ଫାର୍ଷ୍ଟ ଇୟର୍ରେ। ତାପରେ ସେକେଣ୍ଡ ଇୟର୍ରେ ଆପଣ ପଢ଼ିବେ 700ର। ଏଥିରେ ସେକେଣ୍ଡ ଇୟର୍ରେ ଆପଣ କ'ଣ ପଢ଼ିବେ? FC 1, FC 3, PC 3, PC 2, PC 5, PC 6B, ଏହି ସମସ୍ତ ପଢ଼ିବେ ଆପଣ। ଏଠାରେ ମାର୍କ ମଧ୍ୟ ଆପଣ ଦେଖିପାରୁଥିବେ। ଏହି ସମସ୍ତ ସେକେଣ୍ଡ ଇୟର୍ରେ ଆପଣ ପଢ଼ିବେ। ସେକେଣ୍ଡ ଇୟର୍ରେ ମଧ୍ୟ ସେମିତି ପ୍ରାକ୍ଟିକାଲ ରହିବ। ଆପଣ ସ୍କୁଲକୁ ଯାଇକି ମ୍ୟାଥମେଟିକ୍ସ ଏବଂ ଏହି ସମସ୍ତ ପଢ଼ାଇବେ ସ୍କୁଲକୁ ଯାଇକି।
ତେଣୁ ଏହା ଥିଲା ଡିଟେଲ୍ସ ସିଲାବସ୍ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ କି ଆପଣ କ'ଣ ପଢ଼ିବେ, ଅର୍ଥାତ୍ ଆପଣ ପେଡ଼ାଗୋଜି ହିଁ ଆପଣ ମ୍ୟାକ୍ସିମମ୍ ପଢ଼ିବେ। ସମସ୍ତ ଏକା ଭଳି ଆପଣଙ୍କୁ ଲାଗିବ। ତେଣୁ କେମିତି ପଢ଼ାଯାଇଥାଏ ତା ବିଷୟରେ ହିଁ ଆପଣ ପଢ଼ିବେ। ପେଡ଼ାଗୋଜି କୋର୍ସେସ୍ ବା ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି, ପେଡ଼ାଗୋଜି ଅଛି, ଏହି ସମସ୍ତ ଆପଣ ପଢ଼ିବେ। ସେଥିପାଇଁ ଆପଣ ବର୍ତ୍ତମାନ କ'ଣ କରିବେ? ପେଡ଼ାଗୋଜିକୁ ଆପଣ ଠିକ୍ ଭାବରେ ଟିକେ ପଢ଼ି ଦେଇଥାନ୍ତୁ, ଯାହାଦ୍ୱାରା ଆପଣ ସ୍କୁଲକୁ ଯିବେ, ସେହି ସମୟରେ ଆପଣଙ୍କୁ କ'ଣ ହେବ? ଇଜି ହେବ ପଢ଼ିବା ପାଇଁ ବା ଆପଣଙ୍କୁ ଇଣ୍ଟରେଷ୍ଟ ମଧ୍ୟ ଆସିବ। କିଛି ମଧ୍ୟ ଆପଣଙ୍କ ଯଦି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ। Thank you.